ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି, ପିଏମ୍ଜିକେୱାଇରେ ଆଉ 8 ମାସ ପାଇଁ ଦିଆଯାଉ ଅଧିକ ଚାଉଳ। ଏବେ ବି ସ୍ୱାଭାବିକ ହୋଇନି ଲୋକଙ୍କ ଜୀବନ ଜୀବିକା। ବଢ଼ିଲା ୱାନଖେଡ଼େଙ୍କ ଅଡୁଆ। ଭାରତୀୟ ରାଜସ୍ୱ ସେବାରୁ ବହିଷ୍କାର ଦାବି ପାଇଁ ବମ୍ବେ ହାଇକୋର୍ଟରେ ଆବେଦନ। ଆଇଆର୍ଏସ୍ରେ ସାମିଲ ହେବା ସମୟରେ ଜାତି ଏବଂ ଧର୍ମ ଜଣାଇ ନାହାନ୍ତି ଏନ୍ସିବି ଜୋନାଲ ଡିରେକ୍ଟର। ଆନ୍ଧ୍ରରେ ପ୍ରଳୟଙ୍କରୀ ବର୍ଷାରେ 25 ମୃତ, ବନ୍ୟା ଜଳରେ ଭାସି ଏକାଧିକ ନିଖୋଜ, ଉଦ୍ଧାର କାର୍ଯ୍ୟରେ ଭାରତୀୟ ବାୟୁସେନା। ଏପଟେ ରାଜ୍ୟରେ 2 ଦିନ ହେଲା କୋହଲା ପାଗ, ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଆଜିଠୁ ମିଶନ ରାମୁ, ଚନ୍ଦକା ବନଖଣ୍ଡରେ ଥିବା ଦୁର୍ଦ୍ଦାନ୍ତ ଦନ୍ତା ରାମୁ ବେକରେ ଲାଗିବ ରେଡିଓ କଲାର। ସାଟେଲାଇଟ୍ ଜରିଆରେ ଗତିବିଧି ଉପରେ ରଖାଯିବ ନଜର। ଟ୍ରାଙ୍କୁଲାଇଜ୍ ପାଇଁ ଅଭୟାରଣ୍ୟରେ ବେଙ୍ଗାଲୁରୁ ଏବଂ ନନ୍ଦନକାନନ ଟିମ୍। ଆଜି ରାଜସ୍ଥାନ କ୍ୟାବିନେଟ୍ ସମ୍ପ୍ରସାରଣ, 11 କ୍ୟାବିନେଟ୍ ଏବଂ 4 ରାଷ୍ଟ୍ରମନ୍ତ୍ରୀ ନେବେ ଶପଥ। ସଚିନ ପାଇଲଟଙ୍କ ଅଧଡଜନ ଅନୁଗତଙ୍କୁ ମିଳିପାରେ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଏବଂ ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଟି20 ହ୍ୟାଟ୍ରିକ୍ ବିଜୟ ସହିତ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ରିଷଭ ପନ୍ତଙ୍କ ସ୍ଥାନରେ ଖେଳିପାରନ୍ତି ଇଶାନ କିଶାନ। ସେପଟେ ସମ୍ମାନ ରକ୍ଷା ପାଇଁ ଖେଳିବ କିୱି ଟିମ୍।